ହାଏ ଆଣ୍ଡ ନମସ୍କାର। ତ ଆମର ଏଠି ଇଭେଣ୍ଟ ଚାଲିଛି, ତ ଦେଖିଛନ୍ତି ସମସ୍ତେ, ଆସୁ ବି ଛନ୍ତି। ଏଇଟା କ୍ୱେଟା ଫାଉଣ୍ଡେସନ ଗୋ ଲଞ୍ଚ ପ୍ୟାଡ୍ ତାର ସ୍ପନ୍ସର୍ଡ ବାୟ, ମାନେ ସେ ହିଁ ଇଭେଣ୍ଟ କରୁଛନ୍ତି ଆଣ୍ଡ ସମସ୍ତେ ଇନଭାଇଟେଡ୍ ଅଛନ୍ତି, because ଆମର ଫ୍ରି ଏଣ୍ଟ୍ରି ଅଛି, ତ ସମସ୍ତେ ଆସିପାରିବେ, ଯେଉଁମାନେ ବି ମଲ୍ ଆସୁଛନ୍ତି, ଯେଉଁମାନେ ଆସୁ ବି ନାହାନ୍ତି, ମାନେ ସପିଂ କରିବା ପାଇଁ ଆସୁନାହାନ୍ତି।
ଆଚ୍ଛା, ଏଇଟା ଖାଲି ଆଜି ପାଇଁ limited?
No, ଏଇଟା ପୁରା ମନ୍ଥ ଏଣ୍ଡ ଯାଇ ଚାଲିବ। ଅବଭିୟସଲି ଲୋକ ଯେତେବେଳେ ଡାନ୍ସ କରନ୍ତି ନା, ସେଇ ଯେଉଁ ଖୁସିଟା ଆଉ କେଉଁ ପ୍ରଫେସନରେ ନାହିଁ। ମାନେ ଆଉ କେଉଁ ବି ପ୍ରଫେସନରେ ଆମେ ଲୋକଙ୍କୁ ନଚେଇ ପାରିବୁନି। ହଁ, ମାନେ ସିଙ୍ଗର୍ସ ଆଣ୍ଡ ଅଲ୍ ତ କରିପାରିବେ, ଆମର ତ ସେତେ ଭଲ ଟ୍ୟାଲେଣ୍ଟ ନାହିଁ। ସେ ଟ୍ୟାଲେଣ୍ଟ ତ ଯାହା ଅଛି ସେଇଥିରେ ଲୋକଙ୍କୁ ନଚେଇ ପାରୁଛି, ସେଇଟା ବହୁତ ବଡ଼ କଥା। ସେଇଟା ଆକ୍ଚୁଆଲି ଲୋକଙ୍କୁ ଦେଖିଲେ ଜଣାପଡ଼େ। I କାଣ୍ଟ ଏକ୍ସପ୍ଲେନ୍ that, ଜବକି ସେଇଟା ଲୋକଙ୍କୁ ଦେଖିଲେ ସେମାନେ କେଉଁ ଟାଇପ୍ର ଗୀତରେ ଡାନ୍ସ କରିବେ।
କେମିତି ଜାଣନ୍ତି କୋଉ ବର୍ଗର କୋଉ ଲୋକଙ୍କୁ କେମିତିଆ ଗୀତ ଦରକାର?
ଆମର ଓଡ଼ିଶାର ଲୋକଙ୍କୁ ଗୋଟେ ଟାଇପ୍ର ଗୀତ ଦରକାର, ଟପୋରି କାଇଣ୍ଡ ଅଫ୍ ଗୀତ।
କେମିତି କଣ?
ଆଉ କହିବାକୁ ଗଲେ ତ ତାଙ୍କୁ ଓଡ଼ିଆ ଗୀତ ତ ଡେଫିନେଟଲି ଦରକାର, ନହେଲେ ତାଙ୍କ ଗୋଡ଼ ଉଠି ଯିବନି।
ହଉଛି ୱେଟାର ତ କେମିତି କଣ?
ଆକ୍ଚୁଆଲି ଆଜି ସ୍ପେଶାଲି ଇଭେଣ୍ଟ ତ ଅଛି ହୋଲି ପାଇଁ ହିଁ, ତାକି ଲୋକମାନେ ଦିନବେଳେ ଏନ୍ଜୟ କଲେ, ସନ୍ଧ୍ୟାବେଳେ ବି ତ କିଛି ଏନ୍ଜୟ କରିବା କଥା କି ନାହିଁ? ତ ଦିନବେଳେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଏନ୍ଜୟ କଲେ, ଏବେ ବି ଆଉ ଥରେ ଏନ୍ଜୟ କରନ୍ତୁ ସମସ୍ତଙ୍କ ସହିତ। ସେଥିପାଇଁ ହିଁ ସ୍ପେଶାଲି ଏଇଟା ରଖାହେଇଛି ଆଜି କି ଥରେ ଦିନବେଳେ ଆଉ ଥରେ ଇଭିନିଂରେ ଏନ୍ଜୟ କରନ୍ତୁ ଭଲସେ।
ଆପଣ କେମିତି ସେଲିବ୍ରେଟ କଲେ ନା ଆଜି ସେଲିବ୍ରେଟ କରୁଛନ୍ତି କେମିତି?
ହଁ, ମୋର ତ you can say this is my best Holi. ମାନେ ସବୁ ହୋଲିରେ ଇଭେଣ୍ଟସ୍ ହୁଏ, ବଟ୍ ଆଜିର କ୍ରାଉଡ୍ ବହୁତ ଭଲ ଅଛନ୍ତି। Like you can see at least 1000+ crowd ତ ଅଛନ୍ତି, ଆହୁରି ରନିଂ କ୍ରାଉଡ୍ ଅଛନ୍ତି, ମାନେ କ୍ରାଉଡ୍ ଆସୁଛନ୍ତି ଯାଉଛନ୍ତି। ତ ମାନେ ଏତେ କ୍ରାଉଡ୍ ଭିତରେ ହୋଲି ସେଲିବ୍ରେଟ୍ କରିବା, it's my pleasure actually. ମାନେ ମୁଁ ବହୁତ ଖୁସି ଅଛି ଏତେ କ୍ରାଉଡ୍ ସହିତ ହୋଲି ସେଲିବ୍ରେଟ୍ କରିକି।
ସକାଳୁ ତ ଆକ୍ଚୁଆଲି ଆରମ୍ଭ ହେଲା ପୁରା ଫୁଲ୍ ଫ୍ୟାମିଲିଙ୍କ ସହିତ, ପୁରା ପ୍ଲାନିଂ ଥିଲା। ମାନେ ଷ୍ଟାର୍ଟିଂ ହେଲା ହୋଲି ଖେଳିବାଠୁ, ତାପରେ ମସ୍ତ ମସ୍ତ ଖାଇବାକୁ, ମାନେ ଖାଇବା ପିଇବା ଥିଲା। ଆମେ ଫ୍ୟାମିଲି ସହିତ ହୋଟେଲ ଫୋଟେଲ ଗଲୁ, ଆଉ କ୍ଲବିଂ ବି ଯାଇଥିଲୁ। ଦ୍ୱିପହରେ ଆମର ଗୋଟେ କ୍ଲବ୍ ଥିଲା, ତ କ୍ଲବ୍ ସେଠି ଯାଇକି ଏନ୍ଜୟ କଲୁ। ତାପରେ 5ଟାରେ ଆକ୍ଚୁଆଲି ଆମର ଗୋଟେ ମୁଭି ପ୍ଲାନ୍ ଥିଲା ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ, ତ 5ଟାରେ ଆସିଲୁ, ମୁଭି ଦେଖିଲୁ। ତାପରେ ଏଠିକି ଆସିକି ଦେଖିଲୁ ତଳେ ଗୋଟେ ଡିଜେ ହେଉଛି। ତ ଆମେ ଯେହେତୁ ଆମେ ଗୋଟେ କଲେଜ ଷ୍ଟୁଡେଣ୍ଟ, ତ ଆମକୁ ଅଧିକା ଇଣ୍ଟରେଷ୍ଟ ଅଛି ସେ ଟାଇପ୍ର ଜିନିଷରେ, ତ ଆମେ ପଶିଗଲୁ ଭିତରେ, ତ କିଛି ସମୟ ଡ୍ୟାନ୍ସ କଲୁ।
ତ ଏଇ
ମିଳିଲା କିଛି ହାର୍ଟ ବ୍ରେକିଂ ଗୀତ ବି କିଛି ମିଳିଲା, ଆଉ କିଛି ଡିଜେ ବାଲା ଗୀତ ବି ଷ୍ଟାର୍ଟିଂରେ ଥିଲା। ତାପରେ ଏବେ ତ ଶୁଣିପାରୁଥିବେ ହାର୍ଟ ବ୍ରେକିଂ ଗୀତ ଚାଲିଛି।
ମ୍ୟାଡ଼ାମ୍, ଆକ୍ଚୁଆଲି ତ ହୋଲି ତ ଆମର ଏଇଟା ହେଉଛି ଜାତୀୟ ଗୋଟେ ପର୍ବ ଗୋଟେ। ଯେହେତୁ ଆମ ହୋଲିଟାକୁ ଯେମିତି ଆମେ ପାଳନ କରିବା କଥା ବହୁତ ଭଲସେ ପାଳନ କଲୁ। ତା ସହିତ ଇଏ ହେଉଛି ଆମର ମାନେ ଗୋଟେ ବଡ଼ିର ଏନର୍ଜି ସହିତ ଏନର୍ଜେଟିକ୍ ଫିଲ୍ କରିବା ସହିତ, ତା ସହିତ ହେଉଛି ଆମର ଯେଉଁ କିଛି ୟୁଥମାନଙ୍କ ସହିତ ଯେମିତି ଭଲ ଲାଗେ ଫିଲ୍ କରିବା, ସେଇଟା ବି ଗୋଟେ ଭଲ ଲାଗୁଛି ସେମିତି ଆଉ। ଆଜ୍ଞା ମ୍ୟାଡ଼ାମ୍।